ମହାକାଳପଡ଼ା ରଟପଙ୍ଗ ଗାଁରେ ଅଘଟଣ। ଗାଈ ଆଣିବାକୁ ଯାଇଥିବା ବେଳେ ନଦୀ କୂଳରୁ ଯୁବକଙ୍କୁ ଟାଣିନେଲା କୁମ୍ଭୀର। ବୋଟ୍ ଯୋଗେ ନଦୀରେ ଖୋଜାଖୋଜି ଜାରି। ଚାଷୀଙ୍କୁ ଦୀପାବଳି ଭେଟିଦେଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ବଢ଼ିଲା ଖାଦ୍ୟଶସ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ। ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 150 ଟଙ୍କା, ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି ଘୋଷଣା। ସାମ୍ନାକୁ ଆସିଲା ଗ୍ଲାମର ଦୁନିଆର ଭିତିରି କଥା। ଠକେଇର ଶିକାର ହେବା ପରେ ଚନ୍ଦକା ଥାନାକୁ ଆସିଲେ ଅଭିନେତ୍ରୀ। ଫିଲ୍ମରେ ବ୍ରେକ୍, ଆକ୍ଟ୍ରେସ୍ କାର୍ଡ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଚିକ୍କଣ କଥା, ଗ୍ଲାମର ଫଟୋ ଦେଖାଇ ଏକାଧିକ ଅଭିନେତ୍ରୀଙ୍କୁ ଚୂନ ଲଗାଇଛି ଅଭିଯୁକ୍ତ। ଖର୍ଚ୍ଚ ବଞ୍ଚାଇଲେ ମୁଖ୍ୟମନ୍ତ୍ରୀ। ହରିୟାଣା ଗସ୍ତ ପାଇଁ 91 ଲକ୍ଷ ଟଙ୍କାର ଭଡ଼ାର ବିମାନକୁ କଲେ ନା। ସ୍ୱତନ୍ତ୍ର ବିମାନରେ ନ ଯାଇ ସାଧାରଣ ଯାତ୍ରୀଙ୍କ ଭଳି ସାଧାରଣ ବିମାନରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ପ୍ରଭାରୀ ଅଜୟ କୁମାରଙ୍କୁ ପଞ୍ଚାନନଙ୍କ ଟାର୍ଗେଟ। ହରିୟାଣା ପ୍ରଭାରୀଙ୍କ ଉଦାହରଣ ଦେଇ ମାରିଲେ ତେର୍ଛା ବାଣ। କହିଲେ, ରାଜ୍ୟରେ ପଛେଇ ଯାଉଛି କଂଗ୍ରେସ। ନୈତିକତା ଦୃଷ୍ଟିରୁ ପ୍ରଭାରୀ ଓଡ଼ିଶା ଦାୟିତ୍ୱରୁ ଇସ୍ତଫା ଦେବା ଉଚିତ। ସୋନପୁରର ପାପି ଗାଁରେ ପୋଲିସକୁ ଆକ୍ରମଣ। ଡକାୟତଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର ବେଳେ ପୋଲିସକୁ ପିଟିଲେ ଗ୍ରାମବାସୀ। ପୋଲିସ ଭ୍ୟାନ୍ ଭଙ୍ଗାରୁଜା ଅଭିଯୋଗ। ଗାଁରେ ଚାପା ଉତ୍ତେଜନା ଥିବାରୁ ବ୍ୟାପକ ଫୋର୍ସ ମୁତୟନ। କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ସାଂଘାତିକ ଅଭିଯୋଗ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଦଳ ପାଇଁ ସାଜିଥିଲେ ବିଭୀଷଣ। ବିଜେପି ସହ ମିଶି ଦଳୀୟ ପ୍ରାର୍ଥୀଙ୍କୁ ହରାଇବାକୁ କରିଛନ୍ତି ଚକ୍ରାନ୍ତ। ଏବଂ ପାଣ୍ଡିଆନଙ୍କୁ ପ୍ରଶାସନଙ୍କ ଟାର୍ଗେଟ ପରେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। କହିଲେ, ପାଣ୍ଡିଆନ ଆମ ନେତା ନୁହେଁ, ଦୋଷ ଦେବାର ଅଛି ତ ନବୀନ ପଟ୍ଟନାୟକଙ୍କୁ ଦିଅ। ସଂତୃପ୍ତ କହିଲେ, ବିଜେଡିରୁ ଯେତେ ନେତା ଚାଲିଗଲେ ବି ପଡ଼ିବନି ଫରକ।